ଓଁ ଆସ୍ତିକସ୍ୟ ମୁନିର୍ମାତା ଭଗିନୀ ବାସୁକୀସ୍ଥତା ଜରତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଦକ୍ଷିଣ ବରକଡ଼ିଖୋଳା ଗ୍ରାମରେ 2025 ମସିହା ସେପ୍ଟେମ୍ବର 17 ତାରିଖରେ ଅନୁଷ୍ଠିତ ହେଉଛି ମା ଅଷ୍ଟନାଗ ମନସାଙ୍କର ବିଶାଳ ବିଶାଳ ବାର୍ଷିକ ଭସାଣ ମହୋତ୍ସବ, ଯାହାକି ଏହି ବିଶାଳ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହେଉଛନ୍ତି, ମାଙ୍କର ଆଶିଷ ପ୍ରାର୍ଥନା କରୁଛନ୍ତି, ମାଙ୍କଠାରେ ମାନସିକ କରି ସେମାନଙ୍କର ଯେଉଁ ମାନସିକ ପୂରଣର ସେମାନେ ମଧ୍ୟ ମାନସିକ ପୂରଣ କରୁଛନ୍ତି। ତେଣୁ ମା ମନସା ସେ ଜୀବନ୍ତ ଠାକୁରାଣୀ ଭାବରେ ତାଙ୍କର ଆଶ୍ରିତ ଭକ୍ତମାନଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରି ଆସୁଛନ୍ତି। କେବଳ ସର୍ପଦଂଶନରୁ ରକ୍ଷା କରନ୍ତି ତାହା ନୁହେଁ, ମା ହେଉଛନ୍ତି ସ୍ୱୟଂ ଆଦ୍ୟାଶକ୍ତି ଜଗତଜନନୀ। ସେ ନିତ୍ୟା ପଦ୍ମା ଜଗତଗୌରୀ ତଥା ସନ୍ତାନ ବତ୍ସଳା ଜନନୀ। ତାଙ୍କର ଆଶ୍ରିତ ସମସ୍ତ ସନ୍ତାନମାନଙ୍କୁ ତାଙ୍କର ସମସ୍ତ ବାଧା ବିପଦରୁ ସେ ରକ୍ଷା କରିବା ପାଇଁ ଏଠାରେ ଅବସ୍ଥାପିତ ହୋଇଛନ୍ତି ମା ଅଷ୍ଟନାଗ ମନସା। ମା ତାଙ୍କର ଅଭୟ ପଣତ କାନିରେ ତାଙ୍କର ସମସ୍ତ ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଦରିଦ୍ରଙ୍କୁ ଧନ ପ୍ରଦାନ, କର୍ମସଂସ୍ଥାନ ଯେଉଁମାନେ ପାଉନାହାନ୍ତି ଚାକିରି କର୍ମସଂସ୍ଥାନ ପାଇଁ ମାନସିକ କଲେ ମା ତାଙ୍କର ସେଇ ଯେଉଁ ମାନସିକ ମଧ୍ୟ ପୂରଣ କରନ୍ତି। ଯେ ବ୍ୟବସାୟ, କୃଷି, ମତ୍ସ୍ୟ ଚାଷରେ କିମ୍ବା ଏଥିରେ ଆର୍ଥିକ ସଫଳତା ପାଇବା ପାଇଁ ମାଆଙ୍କଠାରେ ମାନସିକ କରନ୍ତି, ତ କିଏ ରୋଗରୁ ଆରୋଗ୍ୟ ପାଇଁ, ପୁଣି କିଏ ସନ୍ତାନ ଲାଭ ନିମନ୍ତେ ମାଆଙ୍କଠାରେ ମାନସିକ କରନ୍ତି। ମା ତାଙ୍କର ସେଇ ଯେଉଁ ମାନସିକ ମଧ୍ୟ ପୂରଣ କରନ୍ତି। ମା ମନସା ହେଉଛନ୍ତି ସର୍ପଦେବୀ, ସର୍ପମାତା ହେଉଛନ୍ତି ମାତା କଦ୍ରୁ। ତେଣୁ ଅନ୍ୟ ଦେବଦେବୀଙ୍କ ଭଳି ମା ମନସା ମଧ୍ୟ ବନ୍ଦନୀୟା ଏବଂ ପୂଜନୀୟା। ମା ମନସାଙ୍କର ତାଙ୍କର ସ୍ୱତନ୍ତ୍ର ପୂଜା ହୁଏ, ତାଙ୍କର ସ୍ୱତନ୍ତ୍ର ମନ୍ତ୍ରରେ ତାଙ୍କର ମନସା ପଞ୍ଚମୀରେ ସ୍ୱତନ୍ତ୍ର ଭାବରେ ମନସାଙ୍କର ପୂଜା କରାଯାଏ, ନାଗମାନଙ୍କର ପୂଜା କରାଯାଏ। ତେଣୁ ଆମର ପଶ୍ଚିମବଙ୍ଗ, ଆସାମ, ଉତ୍ତରାଖଣ୍ଡ, ହରିୟାଣା ଆଦି ସ୍ଥାନମାନଙ୍କରେ ମା ମନସାଙ୍କର ବିଶାଳ ଭବ୍ୟ ମନ୍ଦିର ମଧ୍ୟ ରହିଛି। ଏବଂ ମା ମନସାଙ୍କର ଯଦି ଦେଖିବା, ଆମର ଉତ୍ତରାଖଣ୍ଡର ହରିଦ୍ୱାରଠାରେ ପ୍ରସିଦ୍ଧ ଯେଉଁ ମନସା ମନ୍ଦିର, ସେଇ ଯେଉଁ ମନସା ମନ୍ଦିରରେ ଗତ 2025 ମସିହା ଜୁଲାଇ 27 ତାରିଖ ରବିବାର ଦିନ ଏତେ ଭକ୍ତଙ୍କର ସମାଗମ ହୋଇଥିଲା, ଯାହାକି ସେଇ ଯେଉଁ ମନ୍ଦିରର ଉଚ୍ଚତା ଥିଲା 500 ଫୁଟ ଉଚ୍ଚରେ। ସେଇ ଯେଉଁ ମନସା ଦେବୀଙ୍କର ପ୍ରସିଦ୍ଧ ମନ୍ଦିର, ସେଇ ଯେଉଁ ମନ୍ଦିର ମଧ୍ୟକୁ ଭକ୍ତମାନେ ଚଢ଼ୁଥିଲେ, ସେହି ସମୟରେ ପ୍ରବଳ ଜନଗହଳି ଯୋଗୁଁ ଦଳା ଚକଟାରେ 8 ଜଣ ଭକ୍ତଙ୍କର ଯେଉଁ ମୃତ୍ୟୁ ହୋଇଥିଲା। ତାହେଲେ ଦେଖନ୍ତୁ, ସେଇ ଯେଉଁ କିଭଳି ବିଶାଳ ମନସାଙ୍କର ମନ୍ଦିର ରହିଛି ଯେଉଁ ଆମର ହରିଦ୍ୱାର ଠାରେ ଏବଂ ଆମେ ଯାହାକି ହରିଦ୍ୱାର, ଉତ୍ତରାଖଣ୍ଡର ହରିଦ୍ୱାର ଠାରେ, ତାପରେ ହରିୟାଣାର ପଞ୍ଚକୁଲାରେ ବିଶାଳ ମନସା ମନ୍ଦିର ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଯେଭଳି ଆମର ଜଗନ୍ନାଥ ପୁରୀରେ ଯେଭଳି ଭାବରେ ଜନସମାଗମ ହୁଏ, ସେଇ ସବୁ ସ୍ଥାନରେ ମଧ୍ୟ ଏ ଯେଉଁ ଉତ୍ତରାଖଣ୍ଡର ହରିଦ୍ୱାରର ପ୍ରସିଦ୍ଧ ମନସା ଦେବୀଙ୍କ ମନ୍ଦିରରେ ମଧ୍ୟ ସେଇଭଳି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ତେଣୁ ମନସା ଦେବୀ କେବଳ ବଙ୍ଗୀୟମାନଙ୍କର ଦେବୀ ନୁହନ୍ତି କି ଉତ୍ତରାଖଣ୍ଡର ଦେବୀ ନୁହନ୍ତି କି ହରିୟାଣାର ଦେବୀ ନୁହନ୍ତି, ଏ ସମଗ୍ର ମାନେ ଜଗତର ସେ ଦେବୀ ଭାବରେ, ଜଗତ ଜନନୀ ଭାବରେ ସେ ଉପାସିତା। ଏବଂ ବିଭିନ୍ନ ଶାସ୍ତ୍ରରେ ତାଙ୍କର ତ ବର୍ଣ୍ଣନା ରହିଛି। ପଦ୍ମ ପୁରାଣ ଠାରୁ ଆରମ୍ଭ କରି ସେ ଆମର ମହାଭାରତରେ ମଧ୍ୟ ମା ମନସାଙ୍କର ବର୍ଣ୍ଣନା ରହିଛି। ଏବଂ ତାପରେ ଆପଣ ଦେଖିବେ ବ୍ରହ୍ମାଣ୍ଡ ପୁରାଣ, ତା ସହିତ ମଙ୍ଗଳ କାବ୍ୟ, ଏଇସବୁ କାବ୍ୟ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଏଇଥିରେ ମା ମନସାଙ୍କର ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ଏବଂ ମା ମନସା ହେଉଛନ୍ତି ସର୍ପଦେବୀ। ତେଣୁ ସେ ଅନ୍ୟ ଦେବଦେବୀଙ୍କ ଭଳି ମା ମନସାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା କରାଯାଏ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ମନସା ପୂଜିତ ହୋଇଥିଲେ ମଧ୍ୟ ଏ ଯେଉଁ ଆମର ଦକ୍ଷିଣ ବତିଘର ପଞ୍ଚାୟତ ବା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ବରକଡ଼ି ଖୋଳାଠାରେ ମା ଅଷ୍ଟନାଗ ସ୍ୱୟଂ ଜୀବନ୍ତ ଠାକୁରାଣୀ ଭାବରେ ବିଦ୍ୟମାନ। ତାଙ୍କରି ପ୍ରତିବର୍ଷ ତାଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହୁଏ, ଯାହାକି ତା ଭସାଣ ମହୋତ୍ସବ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଭକ୍ତମାନେ ସେମାନଙ୍କର ମାନସିକ ପୂରଣ ଉଦ୍ଦେଶ୍ୟରେ ଆସି ମାଆଙ୍କଠାରେ ଭୋଗ ନୈବେଦ୍ୟ ଅର୍ପଣ କରନ୍ତି, ମାଆଙ୍କଠାରେ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ଏବଂ ଏଇ ଯେଉଁ ମା ମନସା, ସେ ହେଉଛନ୍ତି ଶିବଙ୍କର ମାନସ କନ୍ୟା ଏବଂ କଶ୍ୟପ ଋଷିଙ୍କର ମନର ସଂକଳ୍ପରୁ ତାଙ୍କର ଆବିର୍ଭାବ ହୋଇଥିବାରୁ ସେ ହେଉଛନ୍ତି ମନସା। ଏବଂ ସେ ହେଉଛନ୍ତି ନାଗରାଜ ବାସୁକୀଙ୍କର ସେ ଭଉଣୀ ଏବଂ ଜରତ୍କାର ଋଷିଙ୍କୁ ସେ ବିବାହ କରିଥିଲେ। ତାଙ୍କର ପୁତ୍ର ହେଉଛନ୍ତି ଆସ୍ତିକ ମୁନି, ଯିଏକି ଜନ୍ମେଜୟ ରାଜାଙ୍କର ସର୍ପଯଜ୍ଞକୁ ସେ ବନ୍ଦ କରିଥିଲେ ଏବଂ ତାଙ୍କର ମାତୃକୂଳର ସମସ୍ତ ସର୍ପମାନଙ୍କୁ ସେ ଉଦ୍ଧାର କରିଥିଲେ। ତେବେ ମା ମନସାଙ୍କର ପୂଜା କରିବା ସମୟରେ କ୍ଷୀର କାହିଁକି ମାଆଙ୍କଠାରେ ଅର୍ପଣ କରାଯାଏ, ତା ମଧ୍ୟ ରହିଛି ତାର ପୌରାଣିକ କାହାଣୀ। ଯଦି ଦେଖିବା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ, ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ। ସେଥିରୁ ବିଭିନ୍ନ ପ୍ରକାରର ରତ୍ନ ବାହାରିଲା, କିନ୍ତୁ ପ୍ରଥମେ ବାହାରିଥିଲା ସେଥିରୁ ହଳାହଳ ବିଷ। ସେଇ ଯେଉଁ ହଳାହଳ ବିଷର ପ୍ରଭାବରେ ସମଗ୍ର ବିଶ୍ୱ ଧ୍ୱଂସ ହେବାକୁ ଯାଇଥିଲା। ତେଣୁ ସେହି ଅବସ୍ଥାରେ ସମସ୍ତ ଦେବତା ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଯେ ଯେଉଁ ବିଷ ତ୍ରାସରୁ ଜଗତକୁ ଉଦ୍ଧାର କରିବା ପାଇଁ, କାରଣ ଧରଣୀ ଦେବୀ ଏଇ ଯେଉଁ ବିଷର ପ୍ରଭାବରେ ସେ ଅତିଷ୍ଠ ହୋଇପଡ଼ିଲେ। ସେତେବେଳେ ଭଗବାନ ଶିବ ଆସିଥିଲେ, ସେଇ ଯେଉଁ ବିଷକୁ, ହଳାହଳ ବିଷକୁ ଆଞ୍ଜୁଳିରେ ନେଇ ସେ ପାନ କରିଦେଲେ। କିନ୍ତୁ ସେହି ସମୟରେ ଦେବୀ ମନସା ସେଇ ଯେଉଁ ଶିବଙ୍କର ସେଇ ଯେଉଁ ବିଷକୁ ସେ କ'ଣ କଲେ, ତାଙ୍କର କଣ୍ଠରେ ସେ ରଖିଦେଇଥିଲେ। ଏବଂ ତାପରେ ଶିବ ସେ ତାଙ୍କର ଯେଉଁ ତାଙ୍କର ବିଷର ପ୍ରଭାବ ଯେତେବେଳେ କମ୍ ହେଲା ଏବଂ ବିଷତ୍ରାସରୁ ସେ ଜଗତକୁ ରକ୍ଷା କରିଦେଇଥିଲେ। ତାପରେ ଯେତେବେଳେ ଏଇ ଯେଉଁ ଜନ୍ମେଜୟ ମହାରାଜା ସର୍ପଯଜ୍ଞ କରିଥିଲେ, ସେଇ ଯେଉଁ ସର୍ପଯଜ୍ଞରେ ଯେଉଁ ସର୍ପମାନଙ୍କର ନାଁ ଧରି ସେମାନଙ୍କୁ ଡକାଯାଇଥିଲା ଏବଂ ସେଇ ଯେଉଁ ସର୍ପମାନେ ଆସି ସେ ଯଜ୍ଞକୁଣ୍ଡରେ ଆସି ନିପତିତ ହୋଇଯାଉଥିଲେ। କାରଣ ଜନ୍ମେଜୟ ରାଜାଙ୍କର ପିତା ଯିଏକି ପରୀକ୍ଷିତ ମହାରାଜାଙ୍କୁ ତକ୍ଷକ ନାଗ ଦଂଶନ କରିଥିଲେ, ଯାହାଫଳରେ କି ତାର ଶରୀର ଭସ୍ମ ହୋଇଯାଇଥିଲା। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ସେ ସମସ୍ତ ସର୍ପକୂଳକୁ ଧ୍ୱଂସ କରିବା ପାଇଁ ଜନ୍ମେଜୟ ରାଜା ବିଶାଳ ସର୍ପଯଜ୍ଞର ଆୟୋଜନ କରିଥିଲେ। ଏବଂ ସେ ଯେଉଁ ସର୍ପମାନଙ୍କର ନାଁ ଧରି ଡାକିବା ମାତ୍ରେ ସେମାନେ ଆକର୍ଷିତ ହୋଇ ଆସି ଆପେ ଆପେ ଆସି ଯଜ୍ଞକୁଣ୍ଡରେ ସେମାନେ ପଡ଼ିଯାଉଥିଲେ ଏବଂ ଭସ୍ମ ହୋଇଯାଉଥିଲେ। ଏବଂ ଯେତେବେଳେ ତକ୍ଷକକୁ ଯେତେବେଳେ ଆହୁତି ଦିଆଗଲା ମନ୍ତ୍ରରେ ତା ନାଁ ଧରି, ସେ ଇନ୍ଦ୍ରଙ୍କର ଶରଣକୁ ଚାଲିଗଲେ ତକ୍ଷକ। ସେତେବେଳେ ଇନ୍ଦ୍ରଙ୍କ ସହିତ ତକ୍ଷକଙ୍କୁ ମଧ୍ୟ ଆକର୍ଷିତ କରିବା ପାଇଁ ଯେତେବେଳେ ମନ୍ତ୍ର ପଢ଼ାଗଲା, ସେହି ସମୟରେ ଇନ୍ଦ୍ର ସହିତ ତକ୍ଷକ ମଧ୍ୟ ଆକର୍ଷିତ ହୋଇ ଆସୁଥିଲେ ଯଜ୍ଞକୁଣ୍ଡକୁ। ମାତ୍ର ସେହି ସମୟରେ କ'ଣ ହେଲା, ଇନ୍ଦ୍ର ତକ୍ଷକକୁ ଛାଡ଼ି ଦେଇଥିଲେ ଏବଂ ସେହି ସମୟରେ ସେହି ଯଜ୍ଞସ୍ଥଳରେ ଉପସ୍ଥିତ ହୋଇଥିଲେ ମନସା ଦେବୀଙ୍କର ପୁତ୍ର ଯିଏକି ଆସ୍ତିକ ମୁନି। ସେ ତାଙ୍କର ସୁଲଳିତ ବେଦଧ୍ୱନି ଯେତେବେଳେ କରିବା ଫଳରେ ଏବଂ ଯେତେବେଳେ ଏଥିରେ ମୋହିତ ହୋଇଥିଲେ, ପ୍ରଭାବିତ ହୋଇଥିଲେ ଜନ୍ମେଜୟ ରାଜା, ଏବଂ ସେଇ ଯେଉଁ ବ୍ରାହ୍ମଣ ରୂପୀ ଆସ୍ତିକ ମୁନିକୁ ଦକ୍ଷିଣା ମାଗିବା ପାଇଁ କହିଲେ। ସେତେବେଳେ ଦକ୍ଷିଣା ସ୍ୱରୂପ ଆସ୍ତିକ ମୁନି ମାଗିଥିଲେ ଏଇ ଯେଉଁ ସର୍ପଯଜ୍ଞକୁ ବନ୍ଦ କରିବା ପାଇଁ। ଏବଂ ତାଙ୍କର ଜନ୍ମେଜୟ ରାଜାଙ୍କର ଅନ୍ୟାନ୍ୟ ପାରିଷଦ ବର୍ଗ, ପୁରୋହିତମାନେ ମଧ୍ୟ ସେମାନେ ମଧ୍ୟ ପରାମର୍ଶ ଦେଲେ ଯେ ସର୍ପଯଜ୍ଞ ବନ୍ଦ କରିବା ଉଚିତ। ତାପରେ ଯେଉଁ ଦଗ୍ଧୀଭୂତ ହୋଇଯାଇଥିବା ଯେଉଁ ସର୍ପମାନଙ୍କୁ ଆସ୍ତିକ ମୁନି ନିଜର ମନ୍ତ୍ର ବଳରେ ସେମାନଙ୍କୁ ପୁନର୍ଜୀବିତ କରାଇଲେ। କିନ୍ତୁ ଦଗ୍ଧୀଭୂତ ହେବା କାରଣରୁ ସେମାନଙ୍କର ଶରୀରରେ ଜ୍ୱଳନ ହେଉଥିଲା। ତେଣୁ ସେଇ ଯେଉଁ ଜ୍ୱଳନର ଉପଶମ ନିମନ୍ତେ କ'ଣ କରାଗଲା, ସେମାନଙ୍କୁ ଥଣ୍ଡା କ୍ଷୀର, କଞ୍ଚା କ୍ଷୀର ସେମାନଙ୍କ ଉପରେ ଦିଆଗଲା। ତେଣୁ ସେଇଦିନଠାରୁ ଏଇ ଯେଉଁ ସର୍ପମାନଙ୍କୁ ଦୁଗ୍ଧରେ ଅଭିଷେକ କରାଯାଏ ବା ସର୍ପ ଦେବୀ ଭାବରେ ମା ମନସାଙ୍କୁ ମଧ୍ୟ ସେଇଥିପାଇଁ କ୍ଷୀର ଅର୍ପଣ କରାଯାଏ, କଞ୍ଚା କ୍ଷୀର, ଥଣ୍ଡା କ୍ଷୀର ଅର୍ପଣ କରାଯାଏ। ଏହାଦ୍ୱାରା ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି।